ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା ତ ଖୁସିରେ ଥିବେ, ଭଲରେ ଥିବେ। ଆଜି ତ ବହୁତ ଜୋର ଆଜି ଲଘୁଚାପ, ଏବେ ସୁଦ୍ଧା ବର୍ଷା ଟିକେ ଟିକେ ପୁଚୁରୁ ପୁଚୁରୁ ପକାଉଛି। ସକାଳ ପୂର୍ବ ମାନେ ବର୍ଷା ହେଉଛି। ଆଉ 3ଟା ଖଣ୍ଡ ଟାଇମ୍ରେ ଦୋକାନ ନେଇକି ଗନି। ଏବେ ମୁଁ ଘରକୁ ଆସିଛି, ଖାଇତେ ଆସିଛି, ଦୋକାନ ଛିଡ଼ା କରିଦେଇ ଆସିଛି। ମୋ ଗେଲି ଝିଅ ଆଇଲାଣି, ମାଷ୍ଟରାଣୀ।
ସାଙ୍ଗମାନେ, ତ ମୁଁ ଏବେ ଯାଉଛୁ ଏଇ ଅଙ୍ଗନବାଡ଼ି। ହଁ, ମୁଁ ଦେଇଥିଲି ଅଙ୍ଗନବାଡ଼ି ଯାଉଛୁ, ପାଠ ପଢ଼ିକି ଆସ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛୁ ବହୁତ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ କତିରେ ଆମର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ।
ଆଶା କରୁଛୁ ଭଲ ଥିବେ, ଖୁସିରେ ଥିବେ ଆଉ ସବୁବେଳେ ସ୍ମାଇଲ୍ କରୁଥିବେ।
ଆଉ ଗେଲି ଝିଅ ତ ଦେହ ଭଲ ନାହିଁ ଆଜି, ଆପଣମାନେ ଦେଖିପାରୁଥିବେ। ଆଉ ତ ଗେଲି ଝିଅର ତ ଭଉଣୀ ଜଣକେ ବି କ'ଣ, ମୋ ଭଉଣୀ କାହିଁ ଦେଖିତେ ମିଳୁନି ସର୍ଟ ଭିଡ଼ିଓରେ।
ମୋନାଲିସା ଦିଦି।
ମୋନାଲିସା ଗେଲି ଝିଅ। ଆଉ ହେଉଛି ତାଙ୍କର ତ କାହିଁକି ମେସେଜ କାହିଁ ଲଙ୍ଗ ଭିଡ଼ିଓରେ ଆସୁନାହିଁ। ଆଉ କହିଥିଲେ ଦେହ ଗେଲି ଝିଅର ଭଲ ନାହିଁ, ଦେହଟା ପ୍ରକୃତରେ ଗେଲି ଝିଅର ଭଲ ନାହିଁ। ଆଉ କାଲି ହେଉଛି ତାର ଥଣ୍ଡା ହେଇଯାଇଛି, ତଣ୍ଟି ମଣ୍ଟି ବଥା, ଟିକେ ଟିକେ ଦିଗ ଦିଗିଆ କରି ମୁଣ୍ଡ ଫୁଣ୍ଡ ବିନ୍ଧୁଛି, ସେଥିପାଇଁ ଭଲ ଲାଗୁନି। ଆଉ ଆପଣମାନେ ଦେଖୁଥିବେ ଗେଲି ଝିଅ ହିଁ ଆସିଗଲାଣି, ନୁଚେଇକି ଖାଇ ଦେଇଛି କ'ଣ, ଖାଇବା ପାଇଁ ରୁଚୁନି। ଆଉ କ'ଣ ଆଚାର ମାଚାର ନୁଚେଇ ଖାଇଦେଇ ସେ ନାଗି ହଉଛି, ଆପଣମାନେ ଦେଖୁଥିବେ। ଆଉ ତ ଗେଲି ଝିଅ ଆପଣମାନେ ବହୁତ ସାରା ସୁନ୍ଦର ସୁନ୍ଦର କମେଣ୍ଟ ଦେଇଥିଲେ ଲଙ୍ଗ ଭିଡ଼ିଓରେ, ସେଥିପାଇଁ ବହୁତ ସାରା ମୋ ତରଫରୁ, ଆମ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଧନ୍ୟବାଦ। ଆପଣମାନଙ୍କର କମେଣ୍ଟ ଆଉ ଆପଣମାନଙ୍କର ହେଉଛି ଭଲ ପାଇବା ଆମ ପାଇଁ ଆଶୀର୍ବାଦ। ଆପଣମାନେ ସବୁବେଳେ ଏମିତି ଭଲ ପାଇବା ଦିଅନ୍ତୁ ଆଉ କମେଣ୍ଟ ସୁନ୍ଦର ସୁନ୍ଦର ଲେଖନ୍ତୁ, ଆମେ ତ ବହୁତ ଭଲ ଲାଗିବ, ଖୁସି ହେବ, ପଢ଼ିକି ଖୁସି ହେବା। ଆଉ ଗେଲି ଝିଅ ଆମର ତ ଜାଣିଛି ଆପଣମାନେ, ମୋବାଇଲଟା ଟିକେ ଖରାପ ହେଇଯାଇଛି, ବେଳେବେଳେ ହ୍ୟାଙ୍ଗ ହେଉଛି, ସେଥିପାଇଁ ଗେଲି ଝିଅ ଆଜି ଲେଖିଦେଇଛି ସବୁ ଆଜି ଖାତାରେ। ଆଉ ଆପଣମାନଙ୍କର ବହୁତ ସାରା କ୍ୱେଶ୍ଚନ୍ ଥିଲା, ତ ହେଉଛି ଗେଲି ଝିଅ ଆଜି ସମସ୍ତଙ୍କ କ୍ୱେଶ୍ଚନ୍ କହିବ। ଗେଲି ଝିଅର ନାଁ କ'ଣ ସେ ନିଜେ କହିବ, ଗେଲି ଝିଅର ନାଁ କ'ଣ।
ରହଲୋ ମା।
ଖେଚଡ଼ ହଉଛୁ। ଆଉ ପାଠ ହେଉଛି ଗେଲି ଝିଅ କାହିଁକି ପାଠ ପଢ଼ିବ, ଚାକିରି କରିବ ନିଶ୍ଚୟ। ଗେଲି ଝିଅ ପାଠ ପଢ଼ିବ, ଚାକିରି କରିବ।
କେତେ ପବନ ମତେ ତ ଉଡ଼େଇ ଦଉଥିଲା।
ତ ସାଙ୍ଗମାନେ, ଏତେ ଜୋର ଆମର ମେଘ ପବନ, ଆପଣ ଦେଖିପାରୁଥିବେ କେତେ ଜୋର ଘୁଟିକି ପୁରା ରାତିଠୁ ଏମିତି ବର୍ଷା ପବନ ହେଉଛି। ସେଥିର ବହୁତ କଷ୍ଟରେ ସାଙ୍ଗମାନେ ଆମେ ଗୁପଚୁପଟେ ତିଆରି କରୁଛୁ ସକାଳେ, ବହୁତ କଷ୍ଟରେ ମେଘ ପବନରେ ବହୁତ କଷ୍ଟରେ ତିଆରି କରୁଛୁ। ଆଉ ଆପଣମାନେ ଜାଣିଥିବେ ଆମର ପରିସ୍ଥିତି କେମିତିକା। ସେ ଯେତେ କଷ୍ଟ ହଉ ପଛେ, ଏତେ ଖରା ଗଲା, ଗରମ ଗଲା, ସେଇଟାରେ ଦୋକାନ। ଏବେ ବର୍ଷା ହେଉଛି ଲଗାତାର ବି ଲଘୁଚାପ, ସେଥିପାଇଁ ବି କଷ୍ଟରେ ଦୋକାନ ନେବା ପାଇଁ ହେଉଛି। ଆଉ ଆପଣ ଜାଣିଛନ୍ତି ଗାଡ଼ିର କେମିତି କିସ୍ତି, କେମିତି ପରିଶ୍ରମ, ମାନେ କଷ୍ଟ ମନରେ ଅଛି, ଆପଣ ସବୁ ଜାଣିଛନ୍ତି। ମୁଁ ଆଉ କ'ଣ କହିବି, ସବୁ ତ କହିଛି ଆପଣମାନଙ୍କୁ। ଆଉ କିଛି ଭାଇ ଭଉଣୀମାନେ ମୋର କାଲି କିଛି କମେଣ୍ଟ ଲେଖିନାହାନ୍ତି, ଆଉ କିଛି ଭାଇ ଭଉଣୀମାନେ ସମସ୍ତେ କମେଣ୍ଟ ଲେଖି
ଆପଣ ଆଉ ନିଜରିଣୀ ଦିଦି ବି ତ ଉଡ଼ିଗଲେ।
ନିଜରିଣୀ ଭଉଣୀ କ'ଣ ହେଇଛି ଲୋ, ରାଗି ଯାଇଛ କିଲୋ ମୋ ଉପରେ? ଆଉ ନଳି ଦିଦି ତମେ ରାଗି ଯାଇଛ କିଲୋ ମୋ ଉପରେ? କାହିଁ କାଲି ଆପଣଙ୍କ ମାନଙ୍କର ସବୁ ମେସେଜ ଆସିନି। ଆଉ ହେଉଛି ଆଉ ଜଣଙ୍କର ନୂଆ ଭଉଣୀଙ୍କର, ସିଏ ବି କମେଣ୍ଟ ସବୁବେଳେ ଲେଖନ୍ତି, କାହିଁ ସିଏ ବି ଆଉ ମେସେଜ କରିନାହାନ୍ତି। ଆଉ କାଲି ଆଉ ଜଣେ ଭଉଣୀ ମେସେଜ କରିଛନ୍ତି କଥା, ତାଙ୍କ ନାଁ ବି ଲେଖିଛି। ମା ଗେଲି ଝିଅ କହିବ କ'ଣ କ'ଣ ମା କହିଲେ।
ତ ଫାଷ୍ଟ
ଜଲ୍ଦି ଜଲ୍ଦି ଗୁଲୁ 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 କରି ପଡ।
ନିକିତା ଦିଦି ଲେଖିଛନ୍ତି, ତ ମୁଁ ତ ଖାଲି ନାଁ ଗୋଟେ ଲେଖିଛି, ଲେଖି ନାହିଁ।
ହଁ, ତ ହଉଛି ଖାଲି ନାଁ ଲେଖା ହେଇଛି। ଆପଣମାନେ ଆଉ ବେଶୀ ସାରା ଆଜି କମେଣ୍ଟ ବହୁତ ସାରା କରନ୍ତୁ ଆପଣମାନେ ସମସ୍ତେ। କାଲି କିନ୍ତୁ ନିଶ୍ଚୟ ଆମେ ପଢ଼ିକି କହିବୁ ନୁହଁ? ହେଁ।
ନିକିତା ଦିଦି ବହୁତ ସୁନ୍ଦର କମେଣ୍ଟ ଥିଲେ, ସେଥିପାଇଁ thank you. ସମସ୍ତେ ବହୁତ ସୁନ୍ଦର କମେଣ୍ଟ ଥିଲେ, ସେଥିପାଇଁ thank you.
ଗେଲି ଝିଅ କଥା ଆଜି କହିପାରୁନି, ବହୁତ ତାର ତଣ୍ଟି ବଥା, ବହୁତ ଜୋର ଥଣ୍ଡା ହେଇଯାଇଛି ସର୍ଦ ଗରମରେ।
ଦିଦି ଲେଖିଛନ୍ତି, ଶ୍ରୁତି ସେ ଦିଦି ଲେଖିଛନ୍ତି, ବହୁତ ସୁନ୍ଦର କମେଣ୍ଟ ଥିଲେ, ସେଥିପାଇଁ thank you. ଆଉ ଗୟାରଞ୍ଜନ ଦିଦି ଲେଖିଛନ୍ତି ବହୁତ ସୁନ୍ଦର କମେଣ୍ଟ, ସେଥିପାଇଁ thank you. ଆଉ ପୁଷ୍ପାଲତା ଦିଦି ବି ଏଇଥର ଲେଖିଛନ୍ତି, କେତେ ଦିନ
କେତେ ଦିନ ହେଲା ପୁଷ୍ପା ଭଉଣୀଙ୍କର କମେଣ୍ଟ ଆସିନଥିଲା, ଆଉ ଆଜି କାଲି ଆସିଛି ତାଙ୍କର କମେଣ୍ଟ। ବହୁତ ଖୁସି ଲାଗିଲା ଆପଣଙ୍କର କମେଣ୍ଟ ପଢ଼ିକି, ବହୁତ ଖୁସି ଲାଗିଲା। ଆଉ ପୁଷ୍ପା ଦିଦି ଆପଣଙ୍କର ବି କହୁଥିଲେ ଗୋଟେ ଚ୍ୟାନେଲ୍ ଅଛି, ମୁଁ ଦେଖିଛି ବି, ଆଉ ବହୁତ ସୁନ୍ଦର ଆପଣ ଭିଡ଼ିଓ ବନାନ୍ତି, ସେଥିପାଇଁ ବହୁତ ଖୁସି ଲାଗିଲା। ଆଉ ଆପଣ ମୋ ସାଙ୍ଗରେ କଥା ହେବା ପାଇଁ ଚାହୁଁଛନ୍ତି ତ ଠିକ୍ ଅଛି, ଆପଣ ଯେ ମେସେଜ ପ୍ରତ୍ୟେକ ଦିନ କରନ୍ତୁ, ଆପଣଙ୍କ ମେସେଜର ମୁଁ ଉତ୍ତର ଦେମି, ପ୍ରତ୍ୟେକ ଦିନ ହିଁ ରିପ୍ଲାଏ ଦେମି।
ଆଉ ପ୍ରକାଶ
ଆଉ ଆପଣ ସବୁବେଳେ ଭଗବାନ କତିରେ ପ୍ରାର୍ଥନା କରୁଛି, ଆପଣ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଭଗବାନ ଆପଣଙ୍କୁ ଘଣ୍ଟ ଘୋଡ଼ିକି ରଖୁ। ଆଉ ଭାଗ୍ୟଶ୍ରୀ ଭଉଣୀ କୁଆଡ଼େ ଗଲେ ତମେ ଭଉଣୀ? ଏତେ ସାନ ମାନେ ବଡ଼ ଭଉଣୀଟାକୁ ଭୁଲିଗଲେ, ସାନ ଭଉଣୀ ମୋର ଗେଲି ଭଉଣୀଟା, ଭାଗ୍ୟଶ୍ରୀ ଭଉଣୀ ଆଉ କାହିଁ ନାହିଁ, ଆଉ ହେଉଛି ଲେଖୁନାହାନ୍ତି। ଆଉ ବହୁତ ଦିନ ପରେ ସୁହାନୀ ଝିଅଙ୍କର କମେଣ୍ଟ ଆଜି ଆସିଛି। ଆଉ
ଆଉ ଜଣେ ଦିଦି ଲେଖିଛନ୍ତି, ପ୍ରକାଶ ଭାଇ ବହୁତ ସୁନ୍ଦର କମେଣ୍ଟ ଲେଖିଛନ୍ତି, thank you ପ୍ରକାଶ ଭାଇ।
ପ୍ରକାଶ ହେଉଛି କୁନି କୁନି ଭାଇଟେ, ଆଉ ସିଏ କମେଣ୍ଟ ସବୁବେଳେ ଲେଖନ୍ତି, ବହୁତ ସୁନ୍ଦର କମେଣ୍ଟ ଲେଖନ୍ତି। ହଷ୍ଟେଲରେ ରହୁଛନ୍ତି, ଆଉ ହଷ୍ଟେଲ ଆପଣଙ୍କୁ କେମିତି ଲାଗୁଛି? ଭଲ ଲାଗୁଛି ନା? ସେଠି କେଉଁ ହଷ୍ଟେଲରେ ଆପଣ ରହିଛନ୍ତି? ଆଉ ନିଶ୍ଚୟ ଆଜିକା ଭିଡ଼ିଓରେ କମେଣ୍ଟରେ ଲେଖିବେ ଆପଣ। ଆଉ ଖୁସି ଲାଗିଲା, ଆପଣ ପାଠ ପଢ଼ୁଛନ୍ତି, ହଷ୍ଟେଲରେ ରହିଛନ୍ତି, ଏତେ ପରିଶ୍ରମ କରିକି ପାଠ ପଢ଼ୁଛନ୍ତି। ଭଗବାନ ଆପଣଙ୍କୁ ସବୁବେଳେ ସୁବୁଦ୍ଧି ଦିଅନ୍ତୁ ଆଉ ବହୁତ ବଡ଼ ଚାକିରି କର ଆଉ ବାପା ମାଆଙ୍କର ନାଁ ରଖ।
ଆଉ ଦିଦି ପ୍ରୀତି ନିଶି ଦିଦି ଅଛି, thank you ଦିଦି, ଏତେ ସୁନ୍ଦର କମେଣ୍ଟ ଦେଇଥିବାରୁ। ତ ମୁଁ ତ ନେଇଥିଲେ ସମସ୍ତେ ଖାଲି ନେମ୍ ଦେଇଦେଇଛି, ସେଥିପାଇଁ thank you. ଆଉ ନେଇଛନ୍ତି ପ୍ରିୟଙ୍କା ଦିଦି, ବହୁତ ସୁନ୍ଦର କମେଣ୍ଟ ସେଥିପାଇଁ thank you Priyanka ଦିଦି। ଆଉ ହଉଛୁ ଆଉ ଲୟାଲ ୱିଥ୍ ଆମାନ, ସେଟା ତାଙ୍କର ଗୋଟେ ହିଆଟା, ତାଙ୍କ ଚ୍ୟାନେଲଟା ଗୋଟେ କେତେ ବଡ଼।
ତ ଆପଣମାନଙ୍କର ବହୁତ ଗେଲି ଝିଅ ତ ନାଁ ଖାଲି ପଢ଼ିକି କହିଲା, ଆପଣମାନେ କ'ଣ ଲେଖିଛନ୍ତି ସେଇଟା କହିପାରିଲାନି ଗେଲି ଝିଅ, ଲେଖି ନାହିଁ ସେଇଟା। କାଲିକି ଆପଣମାନେ ବହୁତ ସାରା କମେଣ୍ଟ ଲେଖନ୍ତୁ, ଗେଲି ଝିଅ ସବୁ କଥା କହିବ। ଆଉ ଆପଣମାନଙ୍କର କମେଣ୍ଟ କିଛି ପ୍ରଶ୍ନ ଥିଲା, ଆଉ ଗେଲି ଝିଅ ଉତ୍ତର ଦେବ। ଗେଲି ଝିଅ କ'ଣ ପଢ଼ୁଛି ଆଉ କ'ଣ ପଢ଼ିବା ପାଇଁ ବି ସେ ଚାହୁଁଛି କହିଛି ବି ସିଏ। ଆଉ ଥରେ ଆପଣମାନେ ଯେତେ ଥର ପଚାରୁଛନ୍ତି, ନିଶ୍ଚୟ ଆପଣମାନେ ନାଁ ବି ସିଏ ପଚାରିଥିଲେ କହିଥିଲା, ପୁଣି ଆଉ ଥରେ ଆପଣମାନେ ପଚାରୁଛନ୍ତି, ନିଶ୍ଚୟ ଗେଲି ଝିଅ କହିବ। ତ ନାଁ କ'ଣ ଲୋ?
ତ ମୋ ନାଁ ହଉଛୁ, ମୋ ନାଁ ଅନାମିକା। ତ ମୁଁ ଜାଣିନାହିଁ ମୋ ନାଁ କଣ।
ଗେଲି ବାପା, ଗେଲି ଝିଅ କେମିତି କହୁଛି ଅନାମିକା ତା ନାଁ। ତ ନାଁ କ'ଣ କହିଦେ।
ତ ମୋ ନାଁ ବିଜୟଲକ୍ଷ୍ମୀ, ଆମ ଘର କଲ୍ୟାଣୀ।
ତ ଆମ ଘର କେଉଁଠି ଆପଣମାନେ ସମସ୍ତେ ପଚାରୁଛନ୍ତି, ଆଉ ମୁଁ କହିଛି ବି ଆଗରୁ, ଆପଣମାନେ ପୁଣି ପଚାରୁଛନ୍ତି। ତ କିଛି ଭାଇ ଭଉଣୀମାନେ ଜାଣିପାରୁନାହାନ୍ତି, ନୂଆ ନୂଆ ମେସେଜ କରୁଛନ୍ତି, ଜାଣିପାରୁନାହାନ୍ତି। ତ ଆମ ଘର ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟ ଯାଉଛି, ଆଉ ମିତ୍ରପୁର କଲ୍ୟାଣୀରେ ଆମ ଘର। ତ ଗେଲି ଝିଅ ନାଁ କହିଲା ବିଜୟ ଲକ୍ଷ୍ମୀ। ଆଉ ଗେଲି ଝିଅ ପଢ଼ୁଛି, ପଢ଼ି ନାହିଁ, +3 ପଢ଼ିବ। ଆଉ +2 ସେକେଣ୍ଡ ଇୟର ତାର ପରୀକ୍ଷା ଦେଇଛି, ରେଜଲ୍ଟ ବି ବାହାରିଛି, ମୁଁ ଭିଡ଼ିଓ ସବୁ ବନେଇଥିଲି। ଆଉ ଏବେ ହେଉଛି ସିଏ +3ର ଆଡ଼ମିସନ୍ ହେବ। ତାର ହେଉଛି ଫାର୍ଷ୍ଟ ସିଲେକ୍ସନ୍ର କାହିଁ ଆସିନାହିଁ, ଆମର ଟିକେ ଜେନେରାଲ ତ ସେଥିପାଇଁ ଫାର୍ଷ୍ଟ ସିଲେକ୍ସନ୍ ସିଏ ନେଇଛି, କମର୍ସ ନେଇଛି ନା କ'ଣ ନେଇଥିଲୁ ତୁ?
ଆର୍ଟ୍ସ।
ଆର୍ଟ୍ସ ନା ଲୋ, ଇଏଟା କ'ଣ ସବଜେକ୍ଟଟା ନେଇଛୁ ଆମର? ହିଷ୍ଟ୍ରି ନେଇଯାଇଛି, ସେଥିପାଇଁ ଜେନେରାଲ, ସେଥିପାଇଁ ଫାର୍ଷ୍ଟ ସିଲେକ୍ସନ୍ର ତାର ବାଜି ନାହିଁ, ସେକେଣ୍ଡ ସିଲେକ୍ସନ୍ର ବୋଧେ ଆସିବ ତାର। ଆଉ 22 ତାରିଖ ନା 23 ତାରିଖ ବାହାରିବ ସେକେଣ୍ଡ, 22 ତାରିଖ ସେକେଣ୍ଡ ସିଲେକ୍ସନ୍ଟା ତାର ବାହାରିବ। ବାହାରିଲା ପରେ +3ରେ ଆଡ଼ମିସନ୍ ହେବ। ମିତ୍ରପୁର କଲେଜ, ସନ୍ନଚୁଡ଼ କଲେଜରେ ସେ ପଢ଼ୁଛି। ଆଉ ଆପଣମାନଙ୍କର ସବୁବେଳେ ତାକୁ ଆଶୀର୍ବାଦ କରନ୍ତୁ ଏତିକି। ଆପଣମାନେ ବି କହୁଛନ୍ତି, ଆଶୀର୍ବାଦ ବି ସମସ୍ତେ କରନ୍ତୁ। ପାଠ ପଢ଼ିକି ଭଲ ମଣିଷ ହଉ, ବାପା ମାଆର ନାଁ ରଖୁ, ଆପଣମାନେ ସମସ୍ତଙ୍କର ନାଁ ରଖିବି। ତ ହେଉଛି ଆପଣମାନେ ତ କହିଥିଲେ, ଆଉ ହେଉଛି ତ ହେଉଛି ଆଜି ତ ମୁଁ କହୁଛି ମେଘ ମାନେ ବହୁତ ଜୋର ସାଙ୍ଗମାନେ, ମେଘ ଆମର ଆଡ଼େ ବାଲେଶ୍ୱର ଆଡ଼େ ବହୁତ ଜୋର ମେଘ ହେଉଛି। ସାଙ୍ଗମାନେ, ଆପଣ ଆଡ଼େ କେମିତି ବର୍ଷା ହେଉଛି ତ ନିଶ୍ଚୟ କମେଣ୍ଟ ମାଧ୍ୟମରେ ମେସେଜ କରିବେ ଆଜି। ଆଉ ମଧୁସ୍ମିତା ଭଉଣୀ ତ ପୁରା ଭୁଲି କ'ଣ ଭାଗି ମାଲା କହୁନୁ ଆସିକି ତାଙ୍କ ନାଁ ସେଇ ପିଛା ଭଣିଆ ଭଉଣୀ ନା ମୁଁ ଭୁଲି ଯାଉଛି। ରାଜସ୍ମିତା ଭଉଣୀ ରାଗି ଯାଇଛନ୍ତି ନା କ'ଣ, ତାଙ୍କର ଆଉ ମେସେଜ ଟୋଟାଲି ଆସୁନି। କ'ଣ ହେଇଥିଲା ଭଉଣୀ, ରାଗି ଯାଇଛି ନା କ'ଣ, ଆଉ ଟୋଟାଲି ମେସେଜ ଆସୁନି। ଆଉ ତ ଆଜିକା ଭିଡ଼ିଓ ଯଦି ଦେଖୁଥିବ ଭଉଣୀ, କମେଣ୍ଟ ଲେଖିବ, ବହୁତ ଖୁସି ଲାଗେ ଆପଣମାନଙ୍କର ସମସ୍ତଙ୍କର କମେଣ୍ଟ। ସେ ଗେଲି
ଆଜି ଆମ ଖରା ଖରା ବୋଲେ ବାପା କେତେ ସୁନ୍ଦର ଦିଶୁଛି, କ୍ୟୁଟି।
ତ ହଉଛି ବାପା ଗେଲି ବାପାଙ୍କ ମନ ଟିକେ କଷ୍ଟ ଅଛି, ଗେଲି ଝିଅ ଟିକେ ଦେହ ଭଲ ନାହିଁ ତାର, ଟିକେ ଦେହ ଯାହା ବି ସାଙ୍ଗମାନେ ହେଇଯାଉ, କ'ଣ ହେଲା ଆଉ ଗେଲି ଝିଅର ଯାହା ବି ହେଇଗଲେ ହଉଛି ସିଏ ମନ କଷ୍ଟ ହେଇଯାଏ ତାଙ୍କର। ଆପଣମାନଙ୍କର କ୍ୱେଶ୍ଚନ୍ ଥିଲା, ଆପଣଙ୍କର ନିଶ୍ଚୟ ରିପ୍ଲାଏ ଦେବ। ମୁଁ ରିପ୍ଲାଏଟା ଦେଇନାହିଁ ଭଉଣୀ, ବହୁତ କାମ ବ୍ୟସ୍ତ ରହିଯାଇଛି, ମୁଁ କିଛି ହୁଏନି। ମୁଁ ବହୁତ ଶୀଘ୍ର ଆପଣମାନଙ୍କର ସମସ୍ତଙ୍କର ବହୁତ ମାନେ ସମସ୍ତଙ୍କର କାହାରି ମୁଁ ଇଏ କରିମିନି, ସମସ୍ତଙ୍କ ରିପ୍ଲାଏ ଦେଇଦେମି। କିଛି କମେଣ୍ଟ ଆସିଥିଲେ, ତମର କେତେଟା ଝିଅ ଆଉ କୁହ କୁହ, ଆଉ ତମର କେତେଟା ଝିଅ? ଗେଲି ଝିଅ, ଏଇଟା ହେଉଛି ଗେଲି ଝିଅ। ୟୁଟ୍ୟୁବରେ ତ ବହୁତ ସାରା ଗେଲି ଝିଅ, ଭାଇ ଭଉଣୀ ସମସ୍ତେ ମିଳିଯାଉଛନ୍ତି।
ଆଉ ଏଇଟା ହଉଛି ପାଖରେ ରହୁଛି ମୋର ଗୋଟେ ଗେଲି ଝିଅ। କାଇଁ ଭୂତ ହଉଛି ତୁ ଏମିତି? ଏ ବଦମାସି ଆଜି ବଦମାସି, ଦେହ ଭଲ ନାହିଁ, ବଦମାସି ବି ହଉଛି। ତ ତା ବାପା ମଛ ଦୋକାନରୁ ଆସିଲେ ଆଉ ମେଡିସିନ ବି ତା ପାଇଁ ଆଣିଛନ୍ତି। ଆଉ କ'ଣ
ହଁ, ମେଡିସିନ ଆଣିଛି ପରା।
ମେଡିସିନ ଆଣିଛ? ଦେହ ତମର ବି ଭଲ ନାହିଁ କି ଆଜି?
ହଁ, ମୋର ଭଲ ଅଛି।
ହେଁ?
ହଁ, ଭଲ।
କାଇଁ ଟିକେ ମେସ୍କା ଟାଇପର ହଉଛ?
ନା, ମେସ୍କା ନୁହେଁ, ଦେହ ହାତରେ କାଇଁ ଭଲ ଲାଗୁନି ଟିକେ।
ଦେହ ହାତ ଭଲ ଲାଗୁନି ତ। ସକାଳୁ ସାଙ୍ଗମାନେ କ୍ଷୀର ଦେଇତେ ଗେଲିଆପା ଯାଇଥିଲେ, ଆପଣମାନେ ଭିଡ଼ିଓ କରିଥିଲେ, ସର୍ଟ ଭିଡ଼ିଓ ଆପଣମାନେ ସମସ୍ତେ ଦେଖିଥିଲେ। ଆଉ ଟିକେ ଉଦା ହେଇଯାଇଛନ୍ତି ସେଥିପାଇଁ। ତାପରେ ମାଛ ପୁରା ନେଇ ଆସିଲେ। ମାଛ ନେଇ ଆସିଲା ପରେ ଯେ ମୁଁ ଖାଇଦେଲେ ପଖାଳ, ତ ବହୁତ ଟିକେ ଥଣ୍ଡା ଥଣ୍ଡା ହେଇଯାଇଛି ଆଉ ଦେହଟା, ଆଉ ଗୋଡ଼ ହାତ ନେସ୍କାତିଆ ଲାଗୁଛି ନା ଗେଲିଆପା?
ହଁ।
ଛର ଭଦ୍ର କାହିଁ ହଉନ?
ହେମି ରବିବାର ଦିନ ହେମି।
ରବିବାର ଦିନ ହବ?
ହଁ, ଟାଇମ୍ ହଉନି ନା।
ଟାଇମ୍ ହଉନି, ପ୍ରତ୍ୟେକ ଦିନ ଦୋକାନ ଅଛି ସେଥିପାଇଁ ନା। ଗେଲି ଝିଅ, କିଛି କହିବୁନୁ? ଏଁ, ସେଲଫି ନଉଛୁ ନା? ଏଁ ଏଁ ତ ଗେଲି ଝିଅ। ତ ସାଙ୍ଗମାନେ, ଆମର ତ ରୋଷେଇ ସବୁ ଆଜି ସରିଗଲାଣି। ଗେଲି ବାପା ଆଜି ଟିକେ ଡେର ଦୋକାନ ନେଇକି ଗଲେ, ଆଜି 12ଟା ଖଣ୍ଡ ବେଳେ ଦୋକାନ ନେଇକି ଗଲେ। ପୁଣି ଖାଇ ପିଇକି ଯିବେ ଦୋକାନର ଠିଆ କରିବେ, ଠିଆ ହେବେ ନା। ଆଉ ସେଥିପାଇଁ ରୋଷେଇ ତ ସରିଗଲାଣି। କ'ଣ କ'ଣ ସାଙ୍ଗମାନେ ରୋଷେଇ ହେଇଛି ଆପଣମାନେ ଦେଖିବେ। ଆଉ ଚାଲନ୍ତୁ।
ଅନ୍ଧାରିଆ ହେଇଛି।
ଆଜି ଲାଇନ୍ ସାଙ୍ଗମାନେ ନାହିଁ, ଘରେ ପୁରା ଅନ୍ଧ। ତ ସବୁବେଳେ ଆପଣମାନେ କହୁଛନ୍ତି ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଆଉ ସେଥିପାଇଁ ବହୁତ ସାରା ଧନ୍ୟବାଦ। ଆଉ କ'ଣ ହେଇଛି ରୋଷେଇ ନିଶ୍ଚୟ ଆପଣମାନେ ଦେଖିବେ। ଆଉ ଗେଲିଆପା ତ ହିଁ ଆସିଲେଣି। ଗେଲିଆପା ତ କେବଳ ହସ, ଆପଣଙ୍କର ଭାଇଙ୍କର କେବଳ ହସ ଆଉ ହେଉଛି, ଆଉ ତା ଛଡ଼ା କିଛି ନାହିଁ ତାଙ୍କର, ହସ ଛଡ଼ା ନା ଗେଲିଆପା?
ହଁ।
ହେଁ।
ଆଉ ମନ ଦୁଃଖ କରିବି ନା।
ମନ ଦୁଃଖ ଥିଲେ ବି ଉଠରେ ହସ।
ହଁ।
ନୁହଁ? କାଇଁ ଏମିତି ହଉଛି ତୁ? ବଦମାସି ହଉଛି।
ମୁଁ ତ ଭୂତଟା। ତ ବାପା ମାନେ କାଲି ମେଡ଼ିସିନ ଆଣିଥିଲେ, ତଥାପି ଖାଇଥିଲି 2-3 ପାନ, କିନ୍ତୁ ଦେହଟା ଭଲ ହେଲାନି। ତ ଆଜି ଆଣିଛନ୍ତି ମୋ ବାପା, କିନ୍ତୁ ଖାଇନି, ଦେଖିବା କ'ଣ।
ଆଜି ମା ଖା, ଭଲ ହେଇଯିବ। ଆଜି ମୁଁ ପାଟି କଲି, ମୁଁ କିସ ମେଡ଼ିସିନ ଦେଇଛ, ଥଣ୍ଡା ଛାଡ଼ୁନି। କହିଲେ ସାର୍, ବର୍ଷା ବଳେ ତ ନିହାତି ଟିକେ ଧୀରେ ଧୀରେ ଥଣ୍ଡା ଛାଡ଼ିବ ନା ଆଉ।
ସେଥିପାଇଁ।
ଛାଡ଼ିବନି କହିଛ ହବ ନା।
ହଁ, ଗେଲିଆପା ହଉଛି ଆଣିଥିଲେ କାଲି ଦୁଇ ପାନ ଗେଲି ଝିଅ ନାଗି ଔଷଧ, ଆଉ ସେ ଖାଇଛି। ପୁଣି ହେଇ ଔଷଧ ଆଣିଛନ୍ତି, ଥଣ୍ଡାଟା ଛାଡ଼ି ନାହିଁ। ଆଉ ପୁଣି ଔଷଧ ଆଣିଛନ୍ତି, ପୁଣି ହେଇ ଖାଇସାରିକି ଖାଇବ। ଭାତ ଖାଇତେ କହିଛି ନା ନାହିଁ?
ମୁଁ ଭାତ ଖାଇବ, ଜ୍ୱର ନା କିଛି ଭାତ ଖାଇବନି।
ଥଣ୍ଡା ହେଇଛି, ତଣ୍ଟି ବଥା କରୁଛି ଆଉ।
ତାର କାଇଁ ହଉଛି ମା?
ଏମିତି କାଇଁ ହଉଛି ମା ଗେଲି ମା?
ମତେ ପୁରା ଭୂତ ଲାଗିଛି, ମୁଁ ଡରେଇବି ସମସ୍ତଙ୍କୁ ଆଜି।
ଗୋଡ଼ଟା ଧୁନୁ ନା।
ତ ମୋ ବାପା ଗୋଡ଼ ଧୋଇତେ ଯାଉନାହାନ୍ତି।
ଗୋଡ଼ ଧୋଇବନି?
ସେ ଆଜି ବୋଧେ ଗୋଡ଼ ଧୋଇବେନି ବାପା, ସେଥିପାଇଁ ବୋଧେ ଘରୁ ଖାଲି ପଶିବା, ବାହାରୁ ଯାଉନାହାନ୍ତି। ତ ବାପା ସେପଟେ ଗୋଡ଼ ଧୋଇତେ ପଳେଇଲେ। ବାପା, ଗୋଡ଼ ଧୋଇତେ ପଳେଇଲ ନା ଲୋ? ଆମ ସାଙ୍ଗରେ ମୁଁ ଗଛ ଲଗେଇଥିଲି, କେତେ ବଡ଼ ଗଛଟେ, ଫୁଲ ବି ଫୁଟିଛି, କେତେ ସୁନ୍ଦର ଦେଖିପାରୁଥିବେ। ତ ମୁଁ ନେଇକି ଅଧା ଫୁଲ ପୂଜା କରିଦେଇଥିଲି। ତ ବାପା ଯୋଉ ଆସୁଥିଲେ ଦୋକାନ, ତ ଗୋଟେ ଗଛରୁ ଗୋଟେ ବଡ଼ ଆମ୍ବଟେ ପଡ଼ିଲା, ତ ଦେଖିପାରୁଥିବେ। ତ ବାପା ଦୌଡ଼ିକି ଯାଇକି ପସ ପସ କରିକି ଆକାଶ ଯାଇକି ଦୌଡ଼ିକି ଘିନି ଆସିଲେ ଆମ୍ବଟାକୁ। ତ ବାଟରେ ଗୋଟେ ଆମ୍ବ ମିଳିଲା।
ହଁ, ଗୋଟେ ପଡ଼ିଲା ଗଛରେ, ଆଉ ମୁଁ ସେ ଦୁଇଟା ଆଣିବି ନା।
ଇ ତ ବାପା ଭାଗ୍ୟରେ ଆଜି ଆମ ତମେ ଯଦି ମୁଣ୍ଡରେ ପଡ଼ିଯାଇଥାନ୍ତା ଏଇ।
ନା, ମୁଣ୍ଡରେ ପଡ଼ିବ ନା, ରାସ୍ତା କଟ ପଡ଼ିବ ନେଇ ଆସିବି।
ଯଦି ମୋ ମୁଣ୍ଡରେ ପଡ଼ିଯାଇଥାନ୍ତା।
ମା, ଯେତେ ପଚାରୁଛୁ ଗେଲି ଝିଅ।
ହଉ ଚାଲ ଖାଇବା। ତ ଆମ ସାଙ୍ଗରେ ଭୋକ ଲାଗିଲାଣି ବା। ଆଜି 5ଟା ହେଇଗଲାଣି। ତ ମୁଁ ବଛ କାମ କରୁଛି। ମୋ ମା ଆଜି କ'ଣ କ'ଣ ରୋଷେଇ କରୁଛନ୍ତି।
ଅଣ୍ଡା ଭାଜିଲନି?
ବାପା।
ହଁ।
ତମେ କଣ ବିଲେଇ, ବଡ ବିଲେଇ ହେଇଗଲ ନା କଣ? ଯାଇକି ମୋ ବାପା ମାଛ ସବୁ ଅଣ୍ଡାଳିଲେଣି କଣ? ତ ମୋ ମା ଆଜି କଣ ରୋଷେଇ କରିଛନ୍ତି ତ ମୁଁ ନିଶ୍ଚୟ ଦେଖେଇବି। ବାପା, ତମେ ସେଠି କଣଟା କରୁଛ, ମତେ ଟିକେ ଦେଖାଇଲ।
ମୁଁ ଭେଣ୍ଡି ନଉଥିଲ ମା, ଚାଲ।
ଆଉ ଯୋଉ ବାଡ଼ିରେ ଯୋଉ ଭେଣ୍ଡି ହେଇଥିଲା, ପୋଡ଼ି ଦିଆଯାଇଥିଲା, ମା ଯୋଉ ପୋଡ଼ି ଦେଇଥିଲେ, ସେଟା ସେମାନେ ଆମ୍ବୁଲକୁ ଦଳିବ ନା?
ନା, ଆମ୍ବୁଲ ଦଳିବାର ନା।
ଆଉ ଆଳୁ ଦର୍ଶି ପୁରା ସିଝି ଯାଇଛି ବାପା।
ଆଳୁ ପୋଡ଼ା ହେଇଛି ନା? ହଉ, ସେଇ ହେଇଛି ଆଣ।
ଚଟୁଣି ହେଇଯାଇଛି ଗୋଟେ ଆଳୁ।
ଚଟୁଣି ହେଇଯାଇଛି ନା?
ତ କଣ କଣ ରୋଷେଇ ବାପା ଟିକେ ଦେଖେଇବନି ଆଜି?
ଦେଖେଇବି?
ପତଳା ହେଇଛି ଆଳୁଟା।
ଦେଖେଇବା। ଶିଳା ମାଛ ସୋରିଷ ଦେଇକି ଝୋଳ।
ଝୋଳ। ଆଉ କଣଟା?
ଇଏ ନାଡ଼ି ପଡ଼ିକି ଏକା ସିଝା ହେଇଛି, ଇଏ ଶାଖଡରା।
ଆଉ?
ଆଉ ଭେଣ୍ଡି ପୋଡ଼ା।
ତାହେଲେ ଆଜି ଭାତଟା ଉଡ଼ିବ। ହଁ ନା, ମା ସେମିତି ଖାଇକି ଦେଖିଲେ କେମିତି ହେଇଛି। ପୁରା ସୁପର, କହିପାରୁନାହାନ୍ତି ଏତେ ଟେଷ୍ଟ ହେଇଛି। ତ ମୋ ମା ଆଉ ବାପା ତ ବାଟରେ ଆମ୍ବ ପାଇଲେ, ତ ମା କାଟି ଦଉଛନ୍ତି ସେ ଆମ୍ବଟାକୁ। ତା ବାବରେ ଆମ୍ବଟା କିନ୍ତୁ ବାଟରେ ପାଇଲ। ନା, ମୁଁ ଆମ୍ବ ଖାଇନି। हम नहीं, हम खाएंगे। हम हिंदी कहते हैं। हम भात खाएंगे और कुछ नहीं खाएंगे। ତ ମିଠା କି ଆମ୍ବ ଜାଣି ନାହିଁ ସେଟା। ତ ବାପା ଖାଇକି କହିବେ କେମିତି ହେଇଛି। ତା ଆମ୍ବଟା ଖାଇଲା, କେମିତି ହେଇଛି?
ଆମ୍ବଟା ଖାଇବି ନା?
ହଁ।
ଏଠି। ମିଠା ଥିଲ।
ତ ମୋ ବାପା ଖାଇଦେଉଛନ୍ତି ଏକଲା ଏକଲା, ଆମକୁ ଡାକୁନାହାନ୍ତି। ଆମ ଧନ ବି ବାସ୍ନା ଶୁଙ୍ଘିକି ପଳେଇ ଆସୁଛି, ଖାଲି ମତେ ଖାଇତେ ଦିଅ, ତାହେଲେ ମୁଁ କାହିଁକି ଖାଇତେ ଦେବିନି। ଖାଲି ମ୍ୟାଉ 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 ହଉଛି। ମତେ ତ ଭୋକ ଲାଗିଲା, ମୁଁ ତ ଖାଲି ଶାଗ ଗୁଡ଼ା ଖାଇଦେଉଛି।
ମିଠା ମିଠା।
ତମେ ସାଙ୍ଗମାନଙ୍କୁ ଡାକନି, ଏକଲା ଏକଲା ଖାଇଦିଅ। ତମ ଧନ ହିଁ ପହଞ୍ଚିଗଲାଣି ଏଠି। ସେଇ କଥା କହ ସାଙ୍ଗମାନଙ୍କ ସାଙ୍ଗରେ। ତ ଖାଇବନି କି ଭାତ?
କେମିତି ଲାଗୁଛି?
ସୁପର ଲାଗୁଛି, ସୁପର।
ସୁପର ଲାଗୁଛି।
ତମେ ବି ଖାଅ।
ମୁଁ ବି ଖାଇମି।
ହଁ।
ଅନାନି, କେମିତି ଲାଗୁଛି? ମସ୍ତ ଲାଗୁଛି।
ନା ମାଛ।
ସାଙ୍ଗମାନଙ୍କୁ ଡାକିବନି, ଏକଲା ଏକଲା ସବୁ ଖାଇଦେବ ଆଜି। ହୁଁ ଜେଲେପା।
ହଁ।
ସାଙ୍ଗମାନେ ଡାକିବନି?
ହଁ, ଡାକିବା ନାଇଁ।
ସାଙ୍ଗମାନେ ସମସ୍ତେ ଆସନ୍ତୁ, ଆପଣମାନେ ସାଙ୍ଗ ହେଇକି ଖାଇବା। ଆଜି ଭଲ ଆଇଟମ୍ ହେଇଛି।
ସମସ୍ତେ ଆସନ୍ତୁ, ସାଙ୍ଗ ହେଇକି ଖାଇବା।
ଗେଲି ଝିଅ।
ଆଜ୍ଞା।
କିଛି କହିବୁନି ଆଜି? ହୁଁ।
ଆମର ବହୁତ ଟେଷ୍ଟ ହେଇଛି, ଆସନ୍ତୁ ଖାଇବା।
ଗେଲି ଝିଅ ଖାଇସାରିଲା ପରେ ମେଡିସିନ ଖାଇଦେବୁ ମା, ହେଁ।
ମୁଁ ତା ଦେବୁନି ମା, ଥଣ୍ଡା ପବନ।
ଧନ ଧନ ସେବାଟା ହାଇ ଧାଉଁଛି।
ସେ ଖାଲି କହୁଛୁ ଖାଇତେ ଦେ ମତେ। ତ ମୋ ମା ଆଜି ବହୁତ ଭଲ ବଢ଼ିଆ ତରକାରୀ ରାନ୍ଧିଥିଲେ। ଆଉ ତ ମୋତେ ତ ଥଣ୍ଡା ଖାଇଛି, ମୋ ପାଟିକି ତ ରୁଚୁନି, ତ ସେମିତି ଖାଇଛି ଭାତରେ ଟିକେ। ଆଉ ତ ବାପା ମେଡ଼ିସିନ ମାନେ ଘିନି ଆସିଲେ, ତ ମୁଁ ଏବେ ମେଡ଼ିସିନ ଖାଇଦେବି। ତ ବାପା ହଁ, ଏଠିକି ଆସିଲ, ଏଇଠି ବସ, ଏଇଠି ବସ, ଏଇଠି ମୋବାଇଲଟା ଧର, ତ ମୁଁ ମେଡ଼ିସିନ ଖାଇମି।
ପାଣି ଦେବି ନା ମା? ପାଣି ଦେବି ନା?
ତମେ ସେଠି କ'ଣ ଖାଇଦଉଛ? ଚକୋଲେଟ।
ଏଟା ବିଷ।
ଥାଉ, ତମ ସାର୍ ମୋର କଟି କଟି ହେ। ଆଉ ତାହେଲେ ମୁଁ ମେଡ଼ିସିନ ଖାଏ।
ନା ମା, ପାଣି ନେ।
ହଁ, ମୁଁ ପାଣି ଛା ଏ ମୁଣ୍ଡେଇ ଦେମି।
ନା, ର, ମୁଣ୍ଡା ର ଦେଖି।
ବସୁନ, ଆସନ୍ତୁ ବସିବାକୁ।
ନା ମା, କେର ଖାଉଛୁ, ଖାନା ଦେଖିବା।
ମୁଁ ତ ହେଇ ଖାଇ ମା, ମା, ଏଠିକି ଆସିଲ।
କଣ?
ପୋଛୁଛ ନା କଣ?
ହଁ।
ହଉ, ପୋଛିବ, କାମ ଖାଇଯାଉଛି। ଏଇ ମେଡିସିନ ଖାଇବି, ତାପରେ ଯଦି ଡାକ୍ତର ଜଣେ ଦେଖୁଥିବ ତ ଦେଖିବ ଏଇଟା କିସ ମେଡିସିନ ଖାଉଛୁ। ତ ମୁଁ ହେଇ ଦେଖୁଛି। ଆହୁରି ଦି ପାନ ରଖିଦେଇଛି, କାଟି କାଟିକି ରଖିଛି।
ଦେ ମା, ଖାଇଦେ।
ଖାଇଦେ।
ଓ, ଖାଇଦେ।
ହଉ, ଖାଇଦଉଛି ହେଇ।
ପାଣି ଖାଇଲ ମା? ଆଉ ଖାଇଦେ।
ତାପରେ ଦୋବଲାଟା ଖାଇବି।
ଖାଇଦେଲୁ?
ତ ମୁଁ ଚାଙ୍ଗା ହେଇଗଲି ପୁରା।
ଚାଙ୍ଗା ହେଇଗଲୁ?
ପୁରା କାଲି ପୁରା ସୁସ୍ଥ ହେଇଯିବେ। ତ ମୁଁ କାଲି ସମସ୍ତଙ୍କର କମେଣ୍ଟ ପଢ଼ିଦେବି।
ଆଜି ପଢୁଛୁ ନା?
ଆଜି ପଢିଛି, କିନ୍ତୁ ତାଙ୍କ ସମସ୍ତଙ୍କ ନାଁ କହିଛି, କିନ୍ତୁ କମେଣ୍ଟ ପଡ଼ିନାହିଁ। ମୋବାଇଲ ନାହିଁ, ମୋବାଇଲ ଖରାପ ହେଇଯାଇଛି ସେଥି। ତ ମୁଁ ତ ମେଡ଼ିସିନ ଖାଇସାରିଲିଣି। ତ ମା ସେପଟେ କ'ଣ କରୁଛନ୍ତି, ତ ମୁଁ ଆପଣଙ୍କୁ କହିବି। ତମ ମା ଏପଟେ କ'ଣ, ମା କ'ଣ କରୁଛ ସେଠି? ବାସନ ଧୋଇବ ନା?
ଉଦା ହବନି। ତ ସାଙ୍ଗମାନେ, ଗେଲି ଝିଅ ଏବେ ତ ଉଦା ମୁଦା ହଉନି, ଆଉ ତାକୁ ଉଦା ହେଇତେ ମୁଁ ଦଉନି, କାହିଁକି ନା ହେଉଛି ତ ବର୍ଷା ବହୁତ ଜୋର ହେଉଛି, ସେଥିପାଇଁ ଆମର ପାଣି ଗୋଟା ସାରା ସାଙ୍ଗମାନେ ଜମି ଯାଉଛି, ଗୋଟା ପାଣି ମାଣି ହେଇଯାଉଛି। ଆଉ ତ ଆପଣ ଦେଖିଥିବେ କେମିତି ବର୍ଷା ପୁରା ଘୋଟିକି ରଖିଛି, ଦେଖିପାରୁଥିବେ ଆପଣ ସାଙ୍ଗମାନେ। ଆଉ କେମିତି ପୁରା ଘୋଟିକି ରଖିଛି ପୁରା, ମାନେ ରାତିଠୁ ହେଉଛି ବର୍ଷା, ଜମା ଛାଡ଼ୁନି। ଖାଲି ଏବେ ଟିକେ ହିଁ ଇଧା କରିଛି, ଟିକେ ଛାଡ଼ିଛି ନା ଗେଲି ଝିଅ? ଏଁ, ଆଉ ଗେଲି ଝିଅ ତ ଆଜି ଦେହ ଟିକେ ତାର ଭଲ ନାହିଁ ବୋଲି ଭଲ ଏତେ ଯାହାକି ଟିକେ କଥାବାର୍ତ୍ତା ଏତେ ଭଲ କହୁନାହିଁ। ଗେଲି ଝିଅ, କ'ଣ ହେଇଛି ତୋର?
ମତେ ନା, ମତେ ଥଣ୍ଡା ହେଇଛି, ମୋ ତଣ୍ଟି ପାଖରେ ପାଣି ଘିଟି ପାରୁନି, ବଥା କରୁଛି।
ପାଣି ଘିଟି ପାରୁନି? ଏଁ, ସେଥିପାଇଁ ବହୁତ ଥଣ୍ଡା ବଥା କରୁଛି। ମେଡ଼ିସିନ ଖାଇ ଦେଇଛୁ, ଭଲ ହେଇଯିବ। ପଚାରନା ସାଙ୍ଗମାନଙ୍କୁ, ଭଲ ହେଇଯିବ ନା ମେଡ଼ିସିନ ଖାଇ ଦେଇଛୁ?
ଭଲ ହେଇଛି ନା?
ହଁ, ହି ହି, ଏ କି ଚାଲ। ହଉ ସାଙ୍ଗମାନେ, ଆଉ ଦେଖିଲେ ଆପଣ ଗେଲି ଝିଅ କିନ୍ତୁ ଭଲ ଆଇଟମ୍ ହେଇଥିଲା ସାଙ୍ଗମାନେ, ଆଜି ବଢ଼ିଆ ଆଇଟମ୍ ହେଇଥିଲା। ଆଉ ମାନେ ଶିଳା ମାଛ ବେସର ଦେଇକି ଝୋଳ ହେଇଥିଲା, ବଢ଼ିଆ ଲାଗୁଥିଲା ତରକାରୀଟା। ଆପଣମାନଙ୍କୁ ପସନ୍ଦ ନା ନାହିଁ ନିଶ୍ଚୟ କମେଣ୍ଟ ମେସେଜରେ କହିବେ, ଆମକୁ ତ ବହୁତ ଭଲ ଲାଗିଲା। ଆଉ ବାଡ଼ି ଶାଗ ବଢ଼ିଆ ଲାଗିଲା, ଆପଣମାନେ ସମସ୍ତେ ଦେଖିଲେ, ବହୁତ ବଢ଼ିଆ ତରକାରୀ ହେଇଥିଲା। କିନ୍ତୁ ଗେଲି ଝିଅକୁ ସାଙ୍ଗମାନେ ରୁଚିଲାନି, ତ ହେଲେ ଥଣ୍ଡା ହେଇଛି, ଆପଣମାନେ ଜାଣିଥିବେ ଥଣ୍ଡା ହେଲେ ପାଟିକି ରୁଚେନି। କ'ଣ ଖାଇବା ପାଇଁ ତୋର ଇଚ୍ଛା ହେଉଛି କହିଲୁ ଆଜି?
ମତେ ନା?
ହୁଁ।
କହିମି, କରିବ ନା?
କ'ଣଟା କହୁନୁ?
ବର୍ଷା ପାଗରେ ମୁଁ ତ ପକୁଡ଼ି ଖାଏନି।
ହଉ।
ପିଆଜି କରିଦିଅ।
ପିଆଜି, ବର୍ଷା ପାଗରେ ପିଆଜି ଖାଇବୁ? ହଉ ସାଙ୍ଗମାନେ, ବର୍ଷା ପାଗରେ ପିଆଜି ଗେଲି ଝିଅ ଖାଇବ ବୋଲି କହୁଛି। ଆଉ ସର୍ଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇମି ପିଆଜିଟା କେମିତି ହେଉଛି। ଛୋଟ ଛୋଟ ପିଆଜି ଯେ ମୁଁ ପକୁଡ଼ି ଟାଇପ୍ରେ ବନେଇମି ନା ବଡ଼ ବଡ଼ ଯେ ମୁଁ ବରା ଟାଇପ୍ରେ ବନେଇମି?
ଯେମିତି କରିଦେବ ସେମିତି ଖାଇବ।
ସେମିତି ଖାଇଦେବୁ? ଏଁ, ତାହେଲେ ପିଆଜି ବହୁତ ଟେଷ୍ଟ ଲାଗେ। ଆଉ ବିରି ବରା ଗେଲି ଝିଅର ବହୁତ ପସନ୍ଦ। ଗେଲି ଝିଅର ବିରି ବରା ମାନେ ଏତେ ଟେଷ୍ଟ ଲାଗେ ଗେଲି ଝିଅକୁ, ବହୁତ ଟେଷ୍ଟ ବିରି ବରା, ସେ ଖାଇଯିବ ମେଞ୍ଚେ କାତର ନା? ହେଁ।
ଯାହା ଘର ହେଇଥିବ ମତେ ଦେଖେଇବେନି, କହିବେନି ଆଜି ବିରୋଧ ହେଇଛି, ମୁଁ ଦୌଡ଼ିକି ଚାଲିବି ତାଙ୍କ ଘରକୁ।
ହଉ ସାଙ୍ଗମାନେ, ଆଜି ପାଇଁ ଏଇଠି ଭିଡ଼ିଓଟିକୁ ରଖିଦେଲେ। ଏବେ ପ୍ରୋସେସିଂ ହେବ ଆଉ ସେଟିଂ ହେବ, ଅପଲୋଡ଼ ହେବ, ଆପଣମାନେ ଆମମାନଙ୍କୁ ଦେଖିବେ ଆଉ ବହୁତ ସାରା ମେସେଜ କରିବେ।
ଆଉ ବହୁତ ସାରା, ମୁଁ ତ କେତେ ଡେଙ୍ଗା ହେଇଗଲି ଆପଣ ଜାଣିଥିବେ ତ ଆପଣ, ମତେ ଆଉ ବାଙ୍ଗିରି କହିବେନି ତ ମତେ କେତେ
ଗେଲି ଝିଅ ଠିଆ ହେଇଥିଲା ଦୁଆର ମୁହଁ ଉପରେ, ମୁଁ ଠିଆ ହେଇଛି ପୁରା ତଳେ। ଆଉ ସେଥିପାଇଁ ଗେଲି ଝିଅ ତଳକୁ ଆସିଗଲା, ବାଙ୍ଗିରି ହେଇଗଲା। ଉଚ୍ଚ ଥିଲା।
ତଥାପି।
ଏଇ ପୁଣି ଡେଙ୍ଗା ହେଇଗଲାଣି।
ମୋ ହାଇଟ୍ ହେଉଛି 2 ଇଞ୍ଚ 1 ଫୁଟ।
2 ଇଞ୍ଚ 1 ଫୁଟ?
ମୁଁ ଜାଣିନାହିଁ ସେଗୁଡ଼ାକୁ।
2 ଇଞ୍ଚ ନା ତ ଟୋଟାଲି?
ମୁଁ କେତେ ହେଲା?
କେହି ଜାଣେ, ମୁଁ ବି ଜାଣେନି। ହଉ ସାଙ୍ଗମାନେ, ଗେଲି ଝିଅ ଏଇ ତଳୁ ଠିଆ ହେଇଛି, ଉପରେ ଯାଇ କେତେ ଫୁଟ ହବ ଗେଲି ଝିଅ? ଗେଲି ଝିଅ ହେଇଥିଲେ ଯାଏ ପଡ଼ିଯିବୁ। ହଉ ସାଙ୍ଗମାନେ, ଆଜି ପାଇଁ ଏଇଠି ଭିଡ଼ିଓଟିକୁ ରଖିଦେଲେ। ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗରେ କାଲି।
ରହିଲେ, ଜୟ
ରହିଲେ, ଜୟ ଜଗନ୍ନାଥ।
ଟାଟା।
Bye bye, bye bye.
Tata Tata Tata.